ଆସିନି, ଆଜି ବି 10,000 ଦେଇଛି।
ଓ, ଆଜି ତାହେଲେ ମନର ପରିବର୍ତ୍ତନ ଆସିଛି। ତାହେଲେ ଚାଲ, ଗୋଟାଏ ଘଣ୍ଟା ତମ ସହିତ ସମୟ ବିତେଇଲା ପରେ ମତେ ପୁଣି ଅନ୍ୟମାନଙ୍କୁ ସମୟ ଦେବାକୁ ପଡିବ। ଚାଲ।
ନାଇଁ, ମାନେ ମୁଁ
ମୋ ପାଇଁ ତମେ ପୁରା ପାଗଳ ହେଇଯାଇଛ, ଯୋଉଥିପାଇଁ ମୋ ସାମ୍ନାକୁ ଆସିଲା ପରେ ତମ ମେଣ୍ଟାଲ କଣ୍ଡିସନଟା ଠିକ ରହିବ। ତାହେଲେ ଚାଲ, ଗୋଟାଏ ମୁହୂର୍ତ୍ତ ଆମେ ପାଖାପାଖି ହେଇଗଲା ପରେ ମତେ ପୁଣି ଅନ୍ୟମାନଙ୍କୁ ସମୟ ଦେବାକୁ ପଡିବ। ଚାଲ।
ନାଇଁ, ମୁଁ ସେଥିପାଇଁ ଆସିନି।
ସେଥିପାଇଁ ଆସିନୁ? ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ସମୟ ନଷ୍ଟ କରନା। ପଇସା ଦେଇଛୁ, କାମ ଅସୁଲ କର। ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ। ଚାଲ, ରୁମକୁ ଚାଲ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ସେଥିପାଇଁ ଆସିନି।
ଯା ଶଳା। ଆଜି ପୁଣି ଡ୍ରାମା କରିବାକୁ ପଳେଇ ଆସିଛୁ ନା?
ମତେ ବିଶ୍ୱାସ କରନ୍ତୁ, ମୁଁ ଡ୍ରାମା କରୁନି।
ଆରେ ଯା! ତତେ ସେଦିନ କହିଥିଲି ନା, ଦେହ ବେପାର କରୁଥିବା ନାରୀର ସବୁଠାରୁ ବଡ଼ ଶତ୍ରୁ ସତ୍ୟବାନ ପୁରୁଷ। ଗୋଟେ ବେଶ୍ୟା ସେଇ ପୁରୁଷକୁ ଭୟ କରେ ଯିଏ ନାରୀକୁ ସମ୍ମାନ ଦିଏ। ଟଙ୍କା ଦେଇଛୁ, କାମ କରିବୁ, ଯିବୁ, ଚାଲ।
ମୁଁ ତ ସେଇ କଥା କହୁଛି, ଆପଣ ମୋ କାମ ମତେ କରିଦଉନାହାନ୍ତି କାହିଁକି?
କଣ ଶୁଣୁନି? ମୁଁ ଜାଣେ ଏଠି ଅନେକ ଆସନ୍ତି, କିଏ ନିଜକୁ କବି ବୋଲି କୁହେ ତ କିଏ ଗାଳ୍ପିକ, ପୁଣି କିଏ ନାଟ୍ୟକାର। ସମସ୍ତେ କୁହନ୍ତି, "ମନିକା, ତମ ଜୀବନ କାହାଣୀ କୁହ, ଆମେ ଗପ ନହେଲେ କବିତା ଲେଖିବୁ।" ଶୁଣନ୍ତି ସତ, ତାପରେ ଅନ୍ୟମାନଙ୍କ ପରି ଭୋକିଲା କୁକୁର ପାଲଟି ଯାଆନ୍ତି। ନିଜର କାହାଣୀ କହି ଯେତେବେଳେ ଗରମ ଦେହଟା ଗରମ ଲୁହର ସ୍ପର୍ଶରେ ଶୀତଳ ହେଇଯାଏ, ଭୋକିଲା ଶିଆଳ ପରି ସେମାନେ ମତେ ତାତେଇ ତାତେଇ। ଯୋଉଥିପାଇଁ ଏଇ ମନିକା ସେ ଚିତା କଟା ମଣିଷମାନଙ୍କୁ ଘୃଣା କରେ, ଘୃଣା।
ମତେ ବିଶ୍ୱାସ କରନ୍ତୁ, ମୁଁ କବି ନୁହଁ କି ଲେଖକ ନୁହଁ।
ତୁ ଗୋଟେ ବଦ୍ଧ ପାଗଳ।
10,000 ଟଙ୍କା ଦେଇଛି, ମୋ ପାଗଳାମି ଗ୍ରହଣ କଲେ ଅସୁବିଧା କଣ?
ମାନେ?
ମାତ୍ର ଥରୁଟିଏ କହିଦିଅ, ମୁଁ ତମ ଭାଇ, ତମେ ହଉଛ ମୋ ଭଉଣୀ।
ଏ! ମୁଁ ପଚାରୁଛି, ତୁ ଏଠୁ ଯିବୁ ନା ନାହିଁ?
ଚାଲିଯିବି ଆଜ୍ଞା, ସବୁଦିନ ପାଇଁ ଏଠି ଚାଲିଯିବି, ଆଉ କେବେ ଏଠିକି ଆସିବିନି। ମାତ୍ର ଥରୁଟିଏ କହିଦିଅ, ତମେ ହଉଛ ମୋ ଭଉଣୀ, ମୁଁ ହଉଛି ତମ ଭାଇ।
ଆବେ ବାହାର ଏଠୁ, ଚାଲ ଏଠୁ, ଚାଲ ଏଠୁ।
ଚାଲିଯିବି ଆଜ୍ଞା, ସବୁଦିନ ପାଇଁ ଚାଲିଯିବି। ବିଶ୍ୱାସ କରନ୍ତୁ, ମୁଁ ତମ ପାଖରୁ କିଛି ବି ଆଶା କରୁନି, ଖାଲି ତମ ମୁଁ ଥରେ ଭାଇ ଡାକ ଶୁଣିବାକୁ ଚାହୁଁଛି। ପ୍ଲିଜ ଭଉଣୀ, ଏଇ ଥରେ ମତେ ଭାଇ ବୋଲି କୁହ।
ଗୋଟେ ବେଶ୍ୟା କେବେ କାହାର ଭଉଣୀ ହେଇପାରେ ନା।
ଜାଣି ଶୁଣି କେହି ବେଶ୍ୟା ହୁଏନି ଭଉଣୀ।
ଓହୋ, ପୁଣି ସେଇ କଥା। କାହିଁକି ବାରମ୍ବାର ସେଇ କଥା କହି ମୋ ମୁଣ୍ଡର ପ୍ରେସରଟା ବଢେଇ ଦଉଛୁ? ବାହାରେ ଏଠୁ, ଚାଲିଯା ଏଠୁ।
ଦେଖ ଭଉଣୀ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ। କେତେ ଶ୍ରଦ୍ଧାରେ ମୁଁ ଏଇ ରାକ୍ଷୀଟା ଆଣିଛି, 10,000 ଟଙ୍କା ଦେଇଛି। କହିବ ଯଦି ଆହୁରି ଅନେକ ଟଙ୍କା ଦେବି, 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କେତେ ନେବ କୁହ? କେତେ ନେଲେ ରାକ୍ଷୀଟା ମୋ ହାତରେ ବାନ୍ଧି ଦେବ?
ଶଳା ବେଶ୍ୟା ପଡାକୁ ଆସି ଉପଭୋକ୍ତା କରି ରାକ୍ଷୀ ବାନ୍ଧିବାକୁ ଯାଉଛୁ।
ଭଉଣୀ,
ଆବେ ଉଠ, ଯିବୁ ନା ନାହିଁ?
ନା, ମୁଁ
ବାହାର। ଆବେ କିଏ ଅଛ ବେ?
ଯଦି ରାକ୍ଷୀ ନ
ଆସ ବେ। ଏଟାକୁ ଶୀଘ୍ର ଏଠୁ ମୋ ସାମ୍ନାରୁ ନେଇଯାଅ।
ମୁଁ ଏଠି ଜମା ଯିବିନି।
ଆବେ କିଏ ଅଛ ବେ?
ରାକ୍ଷୀ ବାନ୍ଧି ଦେବ
ଆସ ବେ ଏଠୁ। ଆଗ ଶୀଘ୍ର ଏଟାକୁ ମୋ ସାମ୍ନାରୁ ନେଇଯାଅ, ପାଗଳ ହେଇଯିବି ନହେଲେ ମୁଁ।
କଣ ହେଇଛି ମନିକା?
ତୁ ଏଠି କାହିଁକି ଆସିଛୁ?
ଆରେ, କଣ ହେଇଛି ତ କୁହ।
ଯେତେ ଶୀଘ୍ର ପାରୁଛୁ ଏଟାକୁ ବାହାର କର, ବାହାର କର, ଯେତେ ଶୀଘ୍ର ପାରୁଛ ଏଟାକୁ ବାହାର କର।
ଏଇ, କିଏ ତୁ? ତମେ ଏଠି କାହିଁକି ଆସିଛ?
ବାରମ୍ବାର ଆସି ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ଯେତେ ଶୀଘ୍ର ପାରୁଛ ଏଟାକୁ ବାହାର କର ଏଠି ମୋ ସାମ୍ନାରୁ।
ଏଇ, ବାହାର ଏଠୁ, ବାହାର ଏଠୁ।
ନା, ମୁଁ ଏଠୁ ଜମା ଯିବିନି।
ଯିବୁନି? ଯା ଏଠୁ।
ମୋ ଇଚ୍ଛା ପୂରଣ ହବା ଯାଏ ମୁଁ ଏଠୁ ଜମା ଯିବିନି।
ଇଚ୍ଛା? ଏ ତୋ ଭଳି ଛୋଟ ଲୋକ ଭିକାରୀ ମାନଙ୍କର ଇଚ୍ଛା ପୂରଣ ହୁଏନି। ଏଠି ସେଇମାନଙ୍କ ଇଚ୍ଛା ପୂରଣ ହୁଏ ଯୋଉମାନଙ୍କ ପକେଟରେ ମାଲ ଥାଏ।
ମୁଁ ବି 10,000 ଟଙ୍କା ଦେଇଛି।
ଗୋଟେ ଅସୁବିଧା ହେଇଗଲା ପେ। ମାଲ 10,000 କଣ ବେ, 100 ଟଙ୍କା ଦେଲେ ବି ଏଠି ଦେହ ମିଳେ। ତାପରେ ମନିକା ସେଇମାନଙ୍କୁ ପସନ୍ଦ କରେ ଆଉ ସେଇମାନଙ୍କ ସାଙ୍ଗରେ ରୁମ୍ ଭିତରେ ବସି ଡୋର କ୍ଲୋଜ କରେ ଯୋଉମାନଙ୍କ ପକେଟରେ ମାଲ ଥାଏ। ମନିକା ତ ପସନ୍ଦ ନୁହଁ, ବାହାର ଏଠୁ। ବେ, ମନିକା ତ ପସନ୍ଦ ନୁହଁ, ବାହାର ଏଠୁ।
ମୁଁ ମନିକା ସହିତ ରୁମରେ ବସି ଡୋର କ୍ଲୋଜ କରିବାକୁ ଆସିନି।
ଆଉ କଣ ପାଇଁ ଆସିଛୁ?
ସେ କଥା ମ୍ୟାଡାମକୁ ପଚାରନ୍ତୁ।
କଣ ହେଇଛି ମନିକା?
ଶଳାଟା ଏଠି ରାକ୍ଷୀ।
ବାନ୍ଧିବାକୁ ପଡେ।
ଓ, ମୋ ହାତରେ ରାକ୍ଷୀଟା ବାନ୍ଧି ଦିଅ, ମୁଁ ଏଠି ସବୁଦିନ ପାଇଁ ଚାଲିଯିବି, ଆଉ କେବେ ଏଠିକି ଆସିବିନି।
କଣ? ଏହାର ଅଲଗା କିଛି ଉଦ୍ଦେଶ୍ୟ ଅଛି, କିଛି ମନ୍ଦ ଉଦ୍ଦେଶ୍ୟରେ ଠିକ ଆସିଛି। ଏଇ, ଭଲରେ ଭଲ କହୁଛି, ଯା ଏଠୁ।
ଏ, ଯା ଏଠୁ। ମୁଁ କଣ କହୁଛି ତମର କଣ ଶୁଭୁନି?
ଏ, ତୁ କଣ ନାଲି ଆଖି ଦେଖିଲୁଣି? ଏତେ ଜୋରେ କଥାବାର୍ତ୍ତା କରୁଛ, ତୋର ତ ସାହସ କମ ନୁହଁ, ଏଠି ପୁଣି ନାଲି ଆଖି। ମଲୁବେ ଶଳା।
ଭାଇ,
ଜୀବନରେ ଜୀବନ ତୁ କହିଦେ ମତେ, ହାରିଲି କେତେ ମୁଁ ଜିତିଲି କେତେ। ଓ ଜୀବନରେ ଜୀବନ ତୁ କହିଦେ ମତେ, ହାରିଲି କେତେ ମୁଁ ଜିତିଲି କେତେ। ଭୁଲ ଥାଇ ପାଉଛି ସଜା, ଆଖି ଅବୁଝା ଲୁହ ବୁଝା। ଭୁଲ ଥାଇ ପାଉଛି ସଜା, ଆଖି ଅବୁଝା ଲୁହ ବୁଝା। କିଏ ସେ ଭରିଲା ମୋ ଭାଗ୍ୟରେ ବିଷ? ବାଟର ଦୋଷ ନା ପାଦର ଦୋଷ, ବାଟର ଦୋଷ ନା ପାଦର ଦୋଷ, ବାଟର ଦୋଷ ନା ପାଦର ଦୋଷ, ବାଟର ଦୋଷ ନା ପାଦର ଦୋଷ।
ମାର, ମାରୁ ମାରୁ ମତେ ଶେଷ କରିଦିଅ, ହେଲେ ରାକ୍ଷୀଟା ମୋ ହାତରେ ନ ବାନ୍ଧିବା ଯାଏ ମୁଁ ଏଠୁ ଜମା ଯିବିନି।
ଏ, ରାକ୍ଷୀ ଆଣିଛୁ? ଦେଖି ଦେଖି।
ନିଅନ୍ତୁ, ଏଇ ରାକ୍ଷୀଟା ମ୍ୟାଡାମ ମୋ ହାତରେ ବାନ୍ଧି ଦିଅନ୍ତୁ।
ଆଚ୍ଛା, ଆଜି ରାକ୍ଷୀ ପୂର୍ଣ୍ଣିମା, ଭାରି ସୁନ୍ଦରିଆ ରାକ୍ଷୀଟେ ଆଣିଛୁ। ରାକ୍ଷୀ ବାନ୍ଧିବୁ ମ୍ୟାଡାମଙ୍କ ହାତରେ? ନେ, ବାନ୍ଧ। ନେ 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 ନେ। ନେ ନେ ନେ। ନେ ନେ, ରାକ୍ଷୀ ଥ।
ଚାଲ ମନିକା। ମ୍ୟାଡାମ, ମୋ କଥା ଟିକେ ଶୁଣି ଯାଆନ୍ତୁ। ମ୍ୟାଡାମ, ମୋ କଥା ଟିକେ ଶୁଣି ଯାଆନ୍ତୁ। ଠିକ ଅଛି, ଆଜି ସିନା ମୋ ଭାଇ ପଡିକୁ ଆପଣ ଗୋଇଠା ମାଇଲେ, ମୋ ରାକ୍ଷୀକୁ ଆପଣ ଫିଙ୍ଗିଦେଲେ, ହେଲେ ଦିନ ଆସିବ ଆପଣ ମତେ ଭାଇ ବୋଲି କହିବେ ଆଉ ହାତର ଗୋଟାଏ ରାକ୍ଷୀ ଧରି କହିବେ, ହେ ଭାଇ, ତୋ ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ହାରି ଯାଇଥିବା ଲୋକର କି ଅଛି, ଜିଲେ ଜୀବନ ହେଲେ ନାହିଁ। ମୋ ପରି ଦୁଃଖୀ ସେ କିଏ ସେ ଅଛି, ସଭିଏ ଥାଇ ବି କେହି ତ ନାହିଁ। ଅଛି ସବୁଠି ପଡୁନି ଖୋଜା, ନିଏ ଜୀବନ ମୋ ଠାରୁ ମଜା। ଅଛି ସବୁଠି ପଡୁନି ଖୋଜା, ନିଏ ଜୀବନ ମୋ ଠାରୁ ମଜା। ସବୁ ମାସ ମୋ ପାଇଁ ଶ୍ରାବଣ ମାସ। ଆଖିର ଦୋଷ ନା